ବାରିପଦାରେ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଘରେ ପଶି ହତ୍ୟା। ଆଜି ସକାଳୁ ଜଣେ ଅଜଣା ବ୍ୟକ୍ତି ଫରେଷ୍ଟ କଲୋନୀର ଜଣେ ଜଣାଶୁଣା ବ୍ୟବସାୟୀ ସ୍ନେହାଶିଷ ପଣ୍ଡାଙ୍କ ଘରେ ପଶି ହତ୍ୟା କରିଥିବା ହୋଇଛି ଅଭିଯୋଗ। ଦୁର୍ବୃତ୍ତ ଜଣକ ସ୍ନେହାଶିଷଙ୍କ ବେକ କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ପଡ଼ୋଶୀ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଙ୍କୁ ବାରିପଦା ମେଡିକାଲ ସ୍ଥାନାନ୍ତର କରିଥିଲା। ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ତେବେ ହତ୍ୟାକାଣ୍ଡ ହୋଇଥିବା ସ୍ଥାନରେ ଅଷ୍ଟମ ପ୍ରହରୀ ଚାଲିଥିଲା। ଘଟଣାସ୍ଥଳରେ ଗହଳି ଥିଲେ ବି କେହି ବି କିଛି ବୁଝିବା ଆଗରୁ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହଯୋଗୀ ଲାଇଭ୍ରେ ରହୁଛନ୍ତି ମାଣିକଲାଲ ପାଣି। ମାଣିକଲାଲ, ଇଏ କେଉଁ ସମୟର ଘଟଣା ଏବଂ ବର୍ତ୍ତମାନ କଣ ସେଠାରେ ପୁଲିସର ପ୍ରତିକ୍ରିୟା ରହୁଛି ଘଟଣାକୁ ନେଇ?
ଘଟଣା ଇଏ ପ୍ରଥମ, ମାନେ ବହୁତ ଦିନ ପରେ ଏଭଳି ଘଟଣା ଘଟିଥିଲା। ଦିନ ଦ୍ୱିପହରେ, ମାନେ ଅଧଘଣ୍ଟା ପୂର୍ବରୁ ଜଣେ ବ୍ୟକ୍ତିଙ୍କ ଘରକୁ ଜଣେ ଦୁର୍ବୃତ୍ତ ଆସୁଛି, ସିଧା ତାଙ୍କ ଘର ଭିତରକୁ ଯାଉଛି ଏବଂ ସମସ୍ତେ ଉପସ୍ଥିତ ଥିବାବେଳେ ତାଙ୍କୁ ହତ୍ୟା କରୁଛି, ବେକ କାଟି ଦେଇଛି। ମୁଁ ଦେଖିବି, ଇଏ ହଉଛି ବାରିପଦାର ସେ ଯୋଉ ଫରେଷ୍ଟ କଲୋନୀ ଯୋଉ ଅଞ୍ଚଳ କହୁଛନ୍ତି, ଇଏ ଫରେଷ୍ଟ କଲୋନୀ ଅଞ୍ଚଳ। ଏଇଠି ମନ୍ତ୍ରୀ ଯୋଉ ତାଙ୍କରି ମଧ୍ୟ ଘର ଏଇ ପାଖରେ, ମନ୍ତ୍ରୀଙ୍କର ଘର ମଧ୍ୟ ଏଇଠି ଆଖପାଖରେ। ଆଜି ଏଇ ଅଞ୍ଚଳରେ ଗୋଟେ କୀର୍ତ୍ତନ ମଧ୍ୟ ଚାଲିଥିଲା, ଲୋକବାକଙ୍କର ଭିଡ ମଧ୍ୟ ଥିଲା। ସେ ସମୟରେ ଜଣେ ଯୁବକ, ଅଜଣା ଯୁବକ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଚିହ୍ନି ପାରୁନାହାନ୍ତି, ଅଜଣା ଯୁବକ ଜଣେ ଆସିଲେ ଏବଂ ଘର ଭିତରକୁ ଗଲେ, ପାଣି ମାଗିଥିଲେ। ତାପରେ କଥାବାର୍ତ୍ତା ନ ହଉଣୁ ହଠାତ୍ ତାଙ୍କ ଯୋଉ ବ୍ୟକ୍ତି, ଯୋଉ ବ୍ୟବସାୟୀ ଅଛନ୍ତି, ତାଙ୍କର ବେକକୁ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ପରିବାର ବର୍ଗ ଖବର ଦେଇଥିଲେ ପୋଲିସକୁ, ତାଙ୍କୁ ପୋଲିସ ନେଇଥିଲା ପିଆରଏମ୍ ମେଡିକାଲ କଲେଜକୁ। ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସୁଛି, ପିଆରଏମ୍ ମେଡିକାଲ କଲେଜରେ ତାଙ୍କର ମୃତ୍ୟୁ ଘଟିଛି। ଏଇଭଳି ପରିସ୍ଥିତିରେ ଦେଖନ୍ତୁ, ଲୋକେ ଶହ ଶହ ଲୋକଙ୍କର ଏଠି ଭିଡ ଲାଗିଛି, ସମସ୍ତେ ଆଶ୍ଚର୍ଯ୍ୟ। ଦିନ ମାନେ ଦିନ 10ଟା ବେଳକୁ ଏଭଳି
ନିହାତି ଭାବରେ ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ବାରିପଦାରେ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଘରେ ପଶି ହତ୍ୟା। ଆଜି ସକାଳୁ ଜଣେ ଅଜଣା ବ୍ୟକ୍ତି ଫରେଷ୍ଟ କଲୋନୀର ଜଣେ ଜଣାଶୁଣା ବ୍ୟବସାୟୀ ସ୍ନେହାଶିଷ ପଣ୍ଡାଙ୍କ ଘରେ ପଶି ହତ୍ୟା କରିଥିବା ହୋଇଛି ଅଭିଯୋଗ। ଦୁର୍ବୃତ୍ତ ଜଣକ ସ୍ନେହାଶିଷଙ୍କ ବେକ କାଟି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ପଡ଼ୋଶୀମାନେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଙ୍କୁ ବାରିପଦା ମେଡିକାଲ ସ୍ଥାନାନ୍ତର କରିଥିଲା। ତେବେ ମାଣିକଲାଲ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ପୋଲିସ କଣ ଆକ୍ସନ ଗ୍ରହଣ କରିଛି, ସେ ଯୋଉ ଦୁର୍ବୃତ୍ତକୁ ଧରିବା ପାଇଁ କଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ, ଯଦି ତ ବର୍ତ୍ତମାନ ଟାଉନ ଥାନା ପୋଲିସ, ବର୍ତ୍ତମାନ ଆଡିସନାଲ ଏସପି ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ପୋଲିସ ତ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା ପ୍ରାଥମିକ ସ୍ତରରେ କୁହାହଉଛି, ଘରେ ସିସିଟିଭି ଯୋଉ ଲାଗିଛି ତାକୁ ହିଁ ଆଧାର କରିକି ତଦନ୍ତ ଆରମ୍ଭ କରାଯିବ। କାହିଁକି ନା ଦ୍ୱିପହର ବେଳେ ସେ ଯୋଉ ପିଲା ଯିଏ ଆସିଥିଲା, ମୁହଁରେ ମାସ୍କ ମଧ୍ୟ ଲଗେଇ ନଥିଲା, ସିଧାସଳଖ ଘର ଭିତରେ ପଶିଥିଲା ଏବଂ ଘରେ ମଧ୍ୟ ସିସିଟିଭି ଲାଗିଛି। ପାଖରେ ବହୁତ ପଡୋଶୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆପଣ ଆସି କଣ ଶୁଣିଲେ ଆଜ୍ଞା?
ମୁଁ ତ ସକାଳୁ ସିଏ ଏଠି ଥିଲେ, ଆମର ଅଷ୍ଟମପ୍ରହରୀ ଚାଲିଛି ତ ସେଠୁ ଆମେ କଥାବାର୍ତ୍ତା ହେଇକି ଯାଇଛୁ। ମୁଁ ଟିକେ ମାର୍କେଟ ଗଲି, କାମ ଥିଲା। ସେଠୁ ଯେତେବେଳେ ରିଟର୍ନ କରୁଛି, ଦେଖୁଛି ପୋଲିସ ଗାଡ଼ି ଠିଆ ହେଇଛି। କ'ଣ କଥା ନା ଏଇ କଥା, କିଏ ଆସିକି ଉପରୁ ହାଣି ଦେଇକି ପଳେଇଲେ ବୋଲି। ତ ନେଇ ହସ୍ପିଟାଲ ତ ନେଇଯାଇଛନ୍ତି। ତାପରେ କ'ଣ ମୁଁ ଟୋଟାଲ ତ ଡିଟେଲ୍ସ ଜାଣିନି ବାକି।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିନ୍ତୁ ଯାହା କୁହାହଉଛି କି ସେ ଯୋଉ ବ୍ୟକ୍ତି ଜଣକ, ଯୁବକ ଜଣକ ଆସିଥିଲେ, ଯୋଉ ପଡୋଶୀମାନଙ୍କ କହିବା କଥା, ଏ ଯୁବକମାନେ ଯୋଉ ଆସିଥିଲେ, ସିଏ କୁଆଡେ ଜଣେ ମନ୍ତ୍ରୀଙ୍କର ନମ୍ବର ମାଗିଥିଲେ ଏବଂ ତାପରେ ଏଇଭଳିଆ କାଣ୍ଡ ଭିଆଇଥିଲେ। ପ୍ରତିକ୍ରିୟା ନେବା, ତାଙ୍କ ଝିଅ ଅଛନ୍ତି। ନିଶ୍ଚିତ ତାଙ୍କ ଝିଅ ଏବେ ପ୍ରତିକ୍ରିୟା ଦେବା ପାଇଁ ନାରାଜ ଅଛନ୍ତି, କିନ୍ତୁ ସାହି ପଡୋଶୀଙ୍କର ଭିଡ ଲାଗିଛି, ସମସ୍ତେ ଆଶ୍ଚର୍ଯ୍ୟ ଏଭଳି କାଣ୍ଡ।
କିନ୍ତୁ ମାଣିକଲାଲ, କିଛି ସନ୍ଦେହ କରାଯାଉଛି କି ପରିବାର ଲୋକଙ୍କ ତରଫରୁ କୁହନ୍ତୁ କିମ୍ବା ପଡୋଶୀମାନେ କିଛି ସନ୍ଦେହ କରୁଛନ୍ତି କି ଏ ଘଟଣାକୁ ନେଇ, ହୁଏତ କାହା ସହିତ ଶତ୍ରୁତା ରହିଥାଇପାରେ?
ନିଶ୍ଚିତ ଯୋଉ ବ୍ୟବସାୟୀ ଜଣକ ଅଛନ୍ତି, ସିଏ ତ ବାରିପଦାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତା ସହିତ ସିଏ ରାଜନୈତିକ ଦଳରେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ତ ହୁଏତ କୌଣସି ପ୍ରକାର ରାଜନୈତିକ ବୋଧେ କୌଣସି ପ୍ରକାର ଅସନ୍ତୋଷ ଥାଇପାରେ ବୋଲି ମାନେ ଇଏ ଆଶା। ତେବେ ଦେଖିବାକୁ ଏବେ ରହିଲା, ପୋଲିସ ତ ପହଞ୍ଚିଛି, ଏବେ କଣ ହଉଛି ଆପଣ ଦେଖୁଥିବେ। ଏଇଠି ମଧ୍ୟ ଚାଲିଥିଲା, ଅଷ୍ଟମ ପରି ମଧ୍ୟ ଚାଲିଥିଲା, ଲୋକଙ୍କ ଭିଡ ଭାଡ ମଧ୍ୟ ଥିଲା। ତ କେହି କିଛି ବୁଝିବା ପୂର୍ବରୁ ଏଭଳି ହଠାତ୍ ହେଲା, ତ ସମସ୍ତେ କିଛି ମାନେ ସମସ୍ତେ ବିଚଳିତ ହୋଇପଡିଛନ୍ତି। ଆପଣ ଦେଖିପାରୁଥିବେ, ମାନେ ସମସ୍ତେ
ନିଶ୍ଚିତ ଭାବରେ ମାଣିକଲାଲ, ଯେତେବେଳେ ଦିନ ସମୟରେ ଏ ଘଟଣା ଘଟୁଛି, ଲୋକମାନେ ଭୟ କରିବା ବି ସ୍ୱାଭାବିକ କଥା ବର୍ତ୍ତମାନ ସମୟରେ।
ନିଶ୍ଚିତ ଦିନ ଦ୍ୱିପହର ବେଳେ ଏଭଳି ଘଟଣା ଘଟୁଛି, ଦିନ ଦ୍ୱିପହର ଏଭଳି ଘଟଣା ଘଟୁଛି, ଭୟର ବାତାବରଣ ନିହାତି।
ନଥିଲି।
ମହିଳା ମଧ୍ୟ ଥିଲେ ସେତେବେଳେ, ପ୍ରତିକ୍ରିୟା ନେଇଯିବ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଣିକଲାଲ।
ଆସିଲା ବେଳକୁ ସେ ମୋ ଝିଆରୀ ଯାଇଥିଲା, କାନ୍ଦି କାନ୍ଦିକି କହିଲା ମୋ ବାପାକୁ ଛୁରୀ ମାରି ଦେଇଛନ୍ତି, ଆଉ ଶୀଘ୍ର ଆସ। ଆଉ ଦେଇ ଆମେ ସବୁ ଦୌଡ଼ି ଦୌଡ଼ିକି ସମସ୍ତେ ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ତାଙ୍କ ଖାଇବା ବଢ଼ା ହେଇଛି, ବୋଉ ବାଢ଼ିଛି, ବୋଉ ବି ବାଢ଼ିଛି ଖାଇବା ପାଇଁ। ଦେଇ ଖାଇନାହାନ୍ତି। ସେ ଆସିକି କବାଟ ଖୋଲିକି ଛୁରୀଟା ମାରିଛି ତାଙ୍କୁ, ପୁରା ମାରି ଦେଇକି ସେଠି ସେ କହୁଛି ଯେ ମୁଁ ତୁମକୁ ମାରିବା ପାଇଁ ଆସିଛି। ସେତେବେଳେ ସେ ତଳେ ପଡ଼ିଗଲେଣି, ପୁରା ବ୍ଲଡ ଭର୍ତ୍ତି ହେଇଯାଇଛି। ଆଉ ସେତିକି ତ ଆମେ ଦେଖିକି ଆଉ ଇଏ କଲୁ। ସାଙ୍ଗେ ସାଙ୍ଗେ ସେଇ ପୁଲିସ ଆସିଥିଲେ ଆଜ୍ଞା, ତାଙ୍କୁ ତାଙ୍କ ଗାଡ଼ିରେ ଆମେ ପଠେଇଦେଲୁ।
କୋଉଠା ଲୋକ କଣ କିଛି ଜାଣିପାରିଲେନି?
ନା, ଯଦି କ୍ୟାମେରାରେ କହିଦେଇଥିବ କହିହେବନି।
ଆଉ କଣ କହୁଥିଲେ ଝିଅ?
ଝିଅ ତ ଆଉ କିଛି ନାହିଁ, ଏତିକି ଖାଲି କହିଲା। ଆଗରୁ ଯଦି କାହାର ରାଗ ଇଏ ଥିବ କହିହେବନି ଆଜ୍ଞା।